ଦିନେ ବାହାର ରାଜ୍ୟରେ ଦାଦନ ଖଟି ପରିବାର ଚଳାଉଥିଲେ, ପାଞ୍ଚ ପ୍ରାଣୀଙ୍କୁ ଆହାର ଯୋଗାଉଥିଲେ। ହେଲେ ଏବେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ବଡ଼ମଲ୍ଲିପୁର ଗାଁର ସଦାନନ୍ଦ ମଲ୍ଲିକ। ହଠାତ୍ ଗୋଟିଏ ପଟ ଅଙ୍ଗ ସମ୍ପୂର୍ଣ୍ଣ ପାରାଲିସିସ୍ ହେବା ପରେ ସେବେଠାରୁ ଘରେ ପଡ଼ି ରହିଛନ୍ତି ସଦାନନ୍ଦ। ଆଉ ଡାକ୍ତରୀ ପରୀକ୍ଷା କରିବା ପରେ ଜଣାପଡ଼ିଲା ଦୁଇଟି ଯାକ କିଡନୀ ଖରାପ। ସେବେଠାରୁ ଘରେ ରୋଗ ଯନ୍ତ୍ରଣାରେ ଦିନ କାଟୁଛନ୍ତି ସଦାନନ୍ଦ। ଅର୍ଥ ଅଭାବରୁ ଠିକ୍ ଭାବେ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି ଚିକିତ୍ସା। ସ୍ତ୍ରୀ ସବିତା ମଲ୍ଲିକ ସ୍ୱାମୀଙ୍କୁ କିଡନୀ ଦେବା ପାଇଁ ପ୍ରସ୍ତୁତ ଥିବାବେଳେ ଏଥିପାଇଁ ଦରକାର ଲକ୍ଷାଧିକ ଟଙ୍କା, ଯାହା ସେମାନଙ୍କ ପକ୍ଷେ ଯୋଗାଡ଼ କରିବା ଅସମ୍ଭବ।
ସ୍ୱାମୀଙ୍କ ଦେହ ତ ଖରାପ 3 ବର୍ଷ ହେଲାଣି, କିଡ଼ନୀ ଖରାପ। ଆଉ ମୋର ଘର ଜମି ଥିଲା ବିକ୍ରି କଲି, ଜିନିଷପତ୍ର ସବୁ ବନ୍ଧା ମାନେ ବିକ୍ରି କରିସାରିକି ବି ଭଲ ହେଲେନି। ତଥାପି ଆମେ କିଡ଼ନୀ ଦେବା ପାଇଁ ରାଜି ଅଛୁ କି ଦେବି ବୋଲିକି ମୋ ସ୍ୱାମୀକୁ ମୁଁ ଦେବି ବୋଲିକି ମନ କରିଛି, କିନ୍ତୁ ବହୁତ ପଇସା ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ମୋତେ କିଛି କରନ୍ତି, ମୋ ସ୍ୱାମୀ ଭଲ ହେଇପାରନ୍ତି।
ଷ୍ଟ୍ରୋକ୍ ମାରିବା ପରେ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଗଲା। ତାପରେ ଦେଖିଲା ବେଳକୁ, ମେଡ଼ିକାଲ ଚେକ୍ କଲା ବେଳକୁ କିଡ଼ନୀ ଖରାପ, 3 ବର୍ଷ ହେଇଗଲାଣି। ବହୁତ କଷ୍ଟରେ ଚଳୁଛି। ବାପା ମା ଯାଇ ଆଣି ଭଲ ମନ୍ଦ ଦେଉଛନ୍ତି। ସ୍ତ୍ରୀ କହୁଛନ୍ତି କିଣିବା ପାଇଁ ବହୁତ ପଇସା ଖର୍ଚ୍ଚ ହେବ, ଏତେ ପଇସା ଆସିବ କେଉଁଠୁ? ସରକାର ଯଦି ସାହାଯ୍ୟ କରନ୍ତି କିଛିଟା, ମୁଁ ଭଲ ହେଇପାରିବି।
ବାପା ମା, ସ୍ତ୍ରୀ ଓ ଝିଅକୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ସଂସାର। ହେଲେ ହଠାତ୍ ସଦାନନ୍ଦଙ୍କ ଅସୁସ୍ଥତା ପରିବାରର ମେରୁଦଣ୍ଡ ଦୋହଲାଇ ଦେଇଛି। ପରିବାର ଚଳାଉଥିବା ପୁଅ ଘରେ ରୋଗାକ୍ରାନ୍ତ ହୋଇପଡ଼ିଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଅଭାବ ଅନଟନ ଭିତରେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ବି ନାହିଁ। ମାଟି ଝାଟିର ଚାଳଛପର ଘରେ ରହୁଛନ୍ତି ସଦାନନ୍ଦଙ୍କ ପରିବାର। ତେବେ ଏଭଳି ସ୍ଥିତିରେ ସରକାର କିମ୍ବା କିଛି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇଲେ ତାଙ୍କ ପୁଅ ଭଲ ହୋଇପାରନ୍ତା ବୋଲି କହିଛନ୍ତି ସଦାନନ୍ଦଙ୍କ ମା।
ପୁଅର କିଡ଼ନୀ ଦୁଇଟା ଖରାପ ନାହିଁ, ବର୍ଷ ହେଲାଣି ଏଇରକମ ବଇଛି। ଆମେ ଚାରି ପାଞ୍ଚ କୁଟୁମ୍ବ ତା ପାଖରେ ଥିନୁ, ଆଉ ଏଇ ସାତ ଏଇ ବସିକି ରହିଛି 3 ବର୍ଷ ହେଲା। ଆମେ ଆଉ ଗଣ୍ଡେ ଖାଇବାକୁ ପାଉନୁ, ମାଗି ଯାଚିକି ମେଡ଼ିକାଲ ନେଉଛୁ, ଆଉ କ'ଣ କରିମୁ?
ସଦାନନ୍ଦ ମଲ୍ଲିକଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ ତାଙ୍କ ଆକାଉଣ୍ଟ ନମ୍ବର ହେଲା 20347045799, IFSC code SBIN0013595, phone number 6381545068 ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।